ଜାତୀୟ ସମ୍ବିଧାନ ଦିବସ ପାଳନ ଅବସରରେ ପାରଳାଖେମୁଣ୍ଡି ସ୍ଥିତ ଗଜପତି ଜିଲ୍ଲା ଜଜ୍ କୋର୍ଟ ପରିସରରେ ଆର୍ଟିକେଲ 39A ସମ୍ପର୍କିତ ଓଡ଼ିଆ ଲିଖିତ ଭାରତ ସମ୍ବିଧାନ ପ୍ରସ୍ତାବନା ମୁଖବନ୍ଧ ଏବଂ ଇଂରାଜୀ ଲିଖିତ The Constitution of India Preamble ଫଳକ ଦୁଇଟି ଆଜି ଉନ୍ମୋଚିତ ହୋଇଯାଇଛି। ଏହାକୁ ରାଜ୍ୟସ୍ତରରେ ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଆନୁଷ୍ଠାନିକ ଭାବେ ଭର୍ଚୁଆଲ ମୋଡରେ ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ଓ ଅନ୍ୟାନ୍ୟ ବିଚାରପତିଙ୍କ ଗହଣରେ ଉନ୍ମୋଚନ କରିଥିଲେ। ସେହିଭଳି ପାରଳାଖେମୁଣ୍ଡି ଜିଲ୍ଲା କୋର୍ଟ ପରିସରରେ ଜିଲ୍ଲା ଦୌରାଜଜ ଶ୍ରୀ ସତ୍ୟପ୍ରିୟ ମିଶ୍ର ସମସ୍ତ ବିଚାରପତିଙ୍କ ଗହଣରେ ଏହି ମୁଖବନ୍ଧ ଫଳକ ଦୁଇଟି ଉନ୍ମୋଚନ କରିଥିଲେ।
AK14 TV reporting, Paralakhemundi.
ଏହି ଭାରତ ସମ୍ବିଧାନ ମୁଖବନ୍ଧ ଫଳକ ଦୁଇଟିର ଉନ୍ମୋଚନ କାର୍ଯ୍ୟକ୍ରମ ଜିଲ୍ଲା କୋର୍ଟ ବିଲ୍ଡିଂର ଗ୍ରାଉଣ୍ଡ ଫ୍ଲୋରଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଫ୍ୟାମିଲି କୋର୍ଟର ବିଚାରପତି ଶ୍ରୀ ସୁବ୍ରତ ମହାନ୍ତି, ଏଡିଜେ ଶ୍ରୀ ହେମନ୍ତ କୁମାର ସେଠୀ, ବରିଷ୍ଠ ସିଭିଲ ଜଜ୍ ଶ୍ରୀ ଚନ୍ଦ୍ରହାସ ବେହେରା, ସିଭିଲ କୋର୍ଟ ରେଜିଷ୍ଟ୍ରାର ଶ୍ରୀ ସତ୍ୟବ୍ରତ ରାଣା, ଏସଡିଜିଏମ୍ ଶ୍ରୀମତୀ ବର୍ଷା ଶର୍ମା, ଜେଏମ୍ଏଫ୍ସି ସୁଶ୍ରୀ ଶୁଭଲକ୍ଷ୍ମୀ ପ୍ରିୟଦର୍ଶିନୀ, ସିଭିଲ ଜଜ୍ ଶ୍ରୀ ଶୁଭଜିତ ବେହେରା ପ୍ରମୁଖଙ୍କ ସମେତ ଓକିଲ ସଂଘର ସଦସ୍ୟମାନେ, ପୋଲିସ, ଜିଲ୍ଲା କୋର୍ଟ ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣର କର୍ମଚାରୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା କୋର୍ଟ ମ୍ୟାନେଜର ଶ୍ରୀ ସାଇ ପ୍ରସାଦ, ମୁଖ୍ୟ କିରାଣୀ ଶ୍ରୀ ଜଗନ୍ନାଥ ପଣ୍ଡା, ଶ୍ରୀ ହିତିକୃଷ୍ଣ ପ୍ରଧାନ ପ୍ରମୁଖ ପରିଚାଳନା ଓ ସହଯୋଗ କରିଥିଲେ।